ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ଆଶଙ୍କା ରହିଛି। ପାଣିପାଗ ବିଭାଗ ତରଫରୁ ଏହି ସୂଚନା ରହିଛି। ଅନ୍ୟପଟେ ରାଜ୍ୟର ମୟୂରଭଞ୍ଜ, ରାୟଗଡ଼ା, ଭଦ୍ରକ, ସମ୍ବଲପୁର, ଯାଜପୁର, ବାଲେଶ୍ବର ଆଦି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ 40ରୁ 50 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି, ଇନଫର୍ମେସନ୍ ଦିଆଯାଇଛି, କାରଣ କାଲି ବିଭିନ୍ନ ସ୍ଥାନରେ ବର୍ଷା ହେବ, ଏମିତିକି ପବନର ବେଗ 40ରୁ 50 କିଲୋମିଟର ମଧ୍ୟ ରହିବ ଏ ଅନୁମାନ କରାଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା କୁହାଯାଉଛି ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାର ଆଶଙ୍କା ରହିଛି। ଭୁବନେଶ୍ବର ପାଣିପାଗ କେନ୍ଦ୍ର ତରଫରୁ ଏହି ସୂଚନା ମିଳିଛି। କୁଆପଥର ବର୍ଷା ହେବ ବିଭିନ୍ନ ସ୍ଥାନରେ। ଆଜି ମଧ୍ୟ ବର୍ଷା ହେବାର, ସନ୍ଧ୍ୟା ସୁଦ୍ଧା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲି 40ରୁ 50 କିଲୋମିଟର ବେଗରେ ପବନ ବହିବ, ଘଡ଼ଘଡ଼ି ସହ ବର୍ଷା ହେବ ବିଭିନ୍ନ ସ୍ଥାନରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ କରାଯାଇଛି, ଅର୍ଥାତ୍ ଅରେଞ୍ଜ ଜୋନ୍ ବୋଲି ୱାର୍ଣ୍ଣିଂ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତାକାଲିଠାରୁ ବର୍ଷା ହେବ ଏ ଆଶଙ୍କା ରହିଛି। ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ିର ଆଶଙ୍କା ରହିଛି। ଅଧିକ ସୂଚନା ନେବା, ଶତରୂପା ଆମ ସହିତ ଯୋଡ଼ି ହୋଇଛନ୍ତି। ଶତରୂପା, ପାଣିପାଗ ବିଭାଗର କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ଗାୟତ୍ରୀ, ପାଣିପାଗ ବିଭାଗର ଆକଳନ ଅନୁସାରେ ଯଦି କହିବା, ଆସନ୍ତା ଆଜି ଏବଂ ଆସନ୍ତାକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଛି। ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ସହ ଯେଉଁ ଆସନ୍ତାକାଲି ରହିଛି ରାଜ୍ୟର ବିଭିନ୍ନ ଅଞ୍ଚଳ, ଯଦି କହିବା ଉତ୍ତର ଓଡ଼ିଶାର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ବର୍ଷା ହେବାର ଆଶଙ୍କା କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ ପବନର ବେଗ ମଧ୍ୟ 40ରୁ 50 କିଲୋମିଟରରେ ବହିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଯଦି ଆମେ ଜିଲ୍ଲା ଗୁଡ଼ିକ କହିବା, ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି। ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ଯାଜପୁର, କନ୍ଧମାଳ, ଗଜପତି, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାଗୁଡ଼ିକରେ ବର୍ଷା ରହିବ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆପଣ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଧୀରେ ଧୀରେ
ଶତରୂପା, ଆମେ ଦେଖୁଛୁ ମଧ୍ୟ ଆପଣଙ୍କ ପଛପଟରେ ଦୃଶ୍ୟ ଦେଖୁଛୁ, ପବନ ମଧ୍ୟ ବହୁଛି। ତେବେ ଆପଣ ଯାହା କହୁଛନ୍ତି, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ହେବାର ଆଶଙ୍କା ମଧ୍ୟ ରହିଛି। କୁହନ୍ତୁ ଶତରୂପା, କୋଉ କୋଉ ଜିଲ୍ଲାକୁ ଅର୍ଥାତ୍ କୋଉ କୋଉ ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି?
ଯଦି କହିବା ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ଯାଜପୁର, କନ୍ଧମାଳ, ଗଜପତି, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ଏବଂ ବର୍ଷା ସମୟରେ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ହୋଇପାରେ, କିନ୍ତୁ ମଝି ମଝିରେ ପବନର ବେଗ 40ରୁ 50 କିଲୋମିଟର ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଯାହା ସୂଚନା ଦେଇଛି। ଆଉ ଏହି ସମୟରେ ଅନେକ ଅଞ୍ଚଳ ଯେଉଁ ରହିଛି, ଅନୁଗୁଳ ଅଛି, ଅନୁଗୁଳ, ଯାଜପୁର, କେନ୍ଦୁଝର ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷା ସହ କୁଆପଥର ମାଡ଼ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଗାୟତ୍ରୀ,
ଅର୍ଥାତ୍ ସାବଧାନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଶତରୂପା ଥିଲେ ଯାହା ସୂଚନା ଥିଲେ। ପାଣିପାଗ ବିଭାଗ ସୂଚନା ଦେଇଛି, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ସହ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ସହ ଘଡ଼ଘଡ଼ି ଆଶଙ୍କା ରହିଛି। ପାଣିପାଗ ବିଭାଗ ତରଫରୁ ଏହି ଇନଫର୍ମେସନ ମଧ୍ୟ ରହିଛି। ମୟୂରଭଞ୍ଜ, ରାୟଗଡ଼ା, ଭଦ୍ରକ, ସମ୍ବଲପୁର, ଯାଜପୁର, ବାଲେଶ୍ବର ଆଦି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ସମୟରେ ପବନର ବେଗ ମଧ୍ୟ ବଢ଼ିବ, 40ରୁ 50 କିଲୋମିଟର ବେଗରେ ପବନ ବୋହିପାରେ। ଆଜି ସନ୍ଧ୍ୟା ସୁଦ୍ଧା କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷାର ଆଶଙ୍କା ରହିଛି। ଭୁବନେଶ୍ବର ପାଣିପାଗ କେନ୍ଦ୍ର ତରଫରୁ ଏହି ସୂଚନା ରହିଛି। ତେଣୁ ଏହି ସମୟରେ ଘରୁ ନ ବାହାରିବାକୁ, ଖାସ କରି ଯେଉଁ ଅଞ୍ଚଳରେ କୁଆପଥର ମାଡ଼ ହେବ, ଘଡ଼ଘଡ଼ି ସହିତ ପବନର ବେଗ ବଢ଼ିବ, ସେହି ସ୍ଥାନରେ ଘରୁ ନ ବାହାରିବାକୁ ମଧ୍ୟ ସୂଚନା ରହିଛି।